ବର୍ଷା ଜାରି ରହିଛି। ବାତ୍ୟା ଅସାନି ପ୍ରଭାବରେ ଦୁର୍ବଳ ହୋଇଛି ବାତ୍ୟା ଅସାନି, ଭୀଷଣ ବାତ୍ୟାରୁ ବାତ୍ୟାରେ ପରିଣତ ହୋଇଛି। ଏବଂ ଅଧିକ ସୂଚନା ପାଇଁ ବର୍ତ୍ତମାନ ଭୁବନେଶ୍ୱରରୁ ସିଧାସଳଖ ଆମ ସହ ଯୋଡ଼ି ହେଉଛନ୍ତି ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଗତକାଲିଠୁ ହିଁ ଭୁବନେଶ୍ୱରରେ ଯଦି ଆମେ କହିବା ବର୍ଷା ଲାଗି ରହିଛି, ବର୍ତ୍ତମାନ ବି ବର୍ଷା ଜାରି ରହିଛି। ତମାମ ଅପଡେଟ୍ କ'ଣ ଆସୁଛି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଯେ ଇଏ ବର୍ଷା କେତେ ଦିନ ପର୍ଯ୍ୟନ୍ତ ଆଉ ଜାରି ରହିବ?
ଦେଖନ୍ତୁ ଦୀପ୍ତି, ସବୁଠୁ ବଡ଼ ଖବର ହେଉଛି କି ଭୀଷଣ ବାତ୍ୟା ଆସନି ବର୍ତ୍ତମାନ ଆସ୍ତେ ଆସ୍ତେ ଦୁର୍ବଳ ହୋଇ ଗୋଟେ ବାତ୍ୟାରେ ପରିଣତ ହୋଇସାରିଛି ଏବଂ ପରବର୍ତ୍ତୀ ଅବସ୍ଥାରେ ଯାହା ଆକଳନ କରିଛି କି ପୁଣି ଦୁର୍ବଳ ହୋଇ ଏକ ଅବପାତର ରୂପ ନେବ। ବର୍ତ୍ତମାନ ଯଦି ଦେଖିବା କଥା ଆମେ, ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ 540 କିମି ଦୂରରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ କେନ୍ଦ୍ରୀଭୂତ ହୋଇଛି ଏବଂ ଗୋପାଳପୁର ଠାରୁ 540 କିଲୋମିଟର ଦୂରରେ ଅଛି ଏବଂ ଗତ 6 ଘଣ୍ଟାରେ ଏହା 12 କିମି ବେଗରେ ଗତି କରୁଛି ବୋଲି ଯାହା ସୂଚନା ଅଛି। ବର୍ତ୍ତମାନ ଯଦି ଆମେ ଭୁବନେଶ୍ୱର କଥା ଦେଖିବା, ଭୁବନେଶ୍ୱରରେ ବର୍ତ୍ତମାନ ଲଗାଣ ବର୍ଷା ଲାଗି ରହିଛି। ମୁଁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି, ଆପଣ ଦେଖୁଥିବେ ଇଏ ହେଉଛି ଭୁବନେଶ୍ୱରର ଚିତ୍ର। ଭୁବନେଶ୍ୱରରେ ମଧ୍ୟ ସକାଳୁ ଆସ୍ତେ ଆସ୍ତେ ବର୍ଷା ହେବାରେ ଲାଗି ପଡ଼ିଛି ଏବଂ ସକାଳୁ ମଧ୍ୟ ବର୍ଷା ହେଉଛି ବିଭିନ୍ନ ଜାଗାରେ। ଯେଉଁଭଳିଆ କି ଆଞ୍ଚଳିକ ପାଣିପାଗ ଆଗୁଆ ଆକଳନ କରିଥିଲା କି ଆଜି ସକାଳୁ ବିଭିନ୍ନ ଜାଗାରେ ବର୍ଷା ହେବ, ଖୋର୍ଦ୍ଧା ଜିଲ୍ଲାକୁ ମଧ୍ୟ କୁହାଯାଇଥିଲା କି ବର୍ଷା ହେବ, ସେ ଅନୁସାରେ ଆଜି ଭୁବନେଶ୍ୱରରେ ମଧ୍ୟ ବର୍ଷା ହେଉଛି। ଆମେ ଦେଖିବା ଆଜି ଦୀପ୍ତି, କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେ ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ଗଜପତି, ଗଞ୍ଜାମ ଏବଂ ପୁରୀ। ଏହି ଜିଲ୍ଲାଗୁଡ଼ିକୁ ଆଜି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଏହି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବାର ଯାହା ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। କେବଳ ସେତିକି ନୁହେଁ, ମାଲକାନଗିରି, କୋରାପୁଟ, ରାୟଗଡ଼ାରେ କିଛି ଜିଲ୍ଲାରେ ମଧ୍ୟ ଘଡ଼ଘଡ଼ି ସହିତ ବିଜୁଳିର ମଧ୍ୟ ସମ୍ଭାବନା ଅଛି ବୋଲି ଯାହା ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆମେ ଯଦି କାଲି ଦେଖିବା, କାଲି ମଧ୍ୟ କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ ଏହି ଜିଲ୍ଲାରେ କାଲି ମଧ୍ୟ ବର୍ଷା ହେବାର ସମ୍ଭାବନା ଅଛି ଏବଂ ଏହି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଆମେ ଦେଖିବା 12 ତାରିଖ ଦିନ, 12 ତାରିଖ ଦିନ ଜଗତସିଂହପୁର, କଟକ, ପୁରୀ, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଏହି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ଏବଂ ସେହି ଜିଲ୍ଲାର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ଅଛି, ବର୍ଷା ହେବ ବୋଲି ଯାହା ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆମେ ଦେଖିବା 12 ତାରିଖ ପରେ 13 ତାରିଖକୁ କିଛି ଜିଲ୍ଲାରେ ବର୍ଷା ହେବ ନାହିଁ, ପାଗ ଶୁଖିଲା ରହିବ। ଅର୍ଥାତ୍ ଆମେ ଦେଖିବା 12 ତାରିଖ ପର୍ଯ୍ୟନ୍ତ କିଛି ଜିଲ୍ଲାରେ ବର୍ଷା ଲାଗି ରହିବ। ଆମେ ଯଦି ବାତ୍ୟା କଥା ଦେଖିବା, ବାତ୍ୟା ଭୀଷଣ ବାତ୍ୟା ଆସନି ବର୍ତ୍ତମାନ ବାତ୍ୟାରେ ପରିଣତ ହୋଇସାରିଛି ଏବଂ ଆସ୍ତେ ଆସ୍ତେ ତା ଦୁର୍ବଳ ହେବାରେ ଲାଗିଛି। ବାତ୍ୟା ଦେଖିବା, ବାତ୍ୟା ଆସ୍ତେ ଆସ୍ତେ ପରବର୍ତ୍ତୀ ଅବସ୍ଥାରେ ଦୁର୍ବଳ ହୋଇ ଏକ ଅବପାତର ରୂପ ନେବ। କିନ୍ତୁ ବର୍ଷାର ପ୍ରଭାବ ଯଦି ଆମେ ପବନ କଥା ଦେଖିବା, ପବନ ଓଡ଼ିଶାରେ ସ୍ଥଳଭାଗରେ ଯଦି ବା ଅଧିକ ନ ହୋଇଥାଇପାରେ, କିନ୍ତୁ ବର୍ଷାର ପରିମାଣ ରହିବ, ବର୍ଷା ରହିବ, ବର୍ଷାର ଏବଂ ବର୍ଷା ଯଦି କହିବା ବର୍ଷାର ପରିମାଣ ରହିବ, ବର୍ଷା ହେବ ଏବଂ କିଛି ଜିଲ୍ଲାରେ ମଧ୍ୟ ଘଡ଼ଘଡ଼ି ହେବାର ସମ୍ଭାବନା ଅଛି। ଏବଂ ଯେଉଁ ଚାରୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ସେଇ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ କରାଯାଇଛି ଏବଂ ବାତ୍ୟାର ମୁକାବିଲା ପାଇଁ ମଧ୍ୟ ଓଡ଼ିଶା ପ୍ରସ୍ତୁତ ଅଛି। ବିଭିନ୍ନ ସ୍ଥାନରେ ଏନ୍ଡିଆର୍ଏଫ୍ ଟିମ୍ ଆରମ୍ଭ କରି ଅଗ୍ନିଶମ ବିଭାଗ ମଧ୍ୟ ପ୍ରସ୍ତୁତ ଅଛି, କାରଣ ବର୍ଷା ହେବାର କୌଣସି ଜାଗାରେ ପାଣି ଜମିବାର ମଧ୍ୟ ଆଶଙ୍କା ଅଛି। ତେଣୁ ଏନ୍ଡିଆର୍ଏଫ୍ ଟିମ୍ ସହିତ ଅଗ୍ନିଶମ ବିଭାଗ ମଧ୍ୟ ପ୍ରସ୍ତୁତ ଅଛି। ଆମେ ଦେଖିବା ବିଶେଷ କରି ଆଜି ମାଲକାନଗିରି, କୋରାପୁଟ, ଗଜପତି, ଗଞ୍ଜାମ ଏବଂ ପୁରୀ। ଦୀପ୍ତି, ଆପଣ ଜାଣିଥିବେ ମାଲକାନଗିରି, କୋରାପୁଟ, ଗଜପତି ହେଉଛି ତଳିଆ ଅଞ୍ଚଳ ବା ଭୂସ୍ଖଳନ ହେବାର ମଧ୍ୟ ସମ୍ଭାବନା ଅଛି। ତେଣୁ ସମସ୍ତେ ସତର୍କ ଅଛନ୍ତି ଏବଂ ସମସ୍ତ ଜିଲ୍ଲାପାଳ।
ଓକେ ସୌମ୍ୟରଞ୍ଜନ, ଯେମିତି ଆପଣ କହୁଥିଲେ ବର୍ତ୍ତମାନ ବିଏମସି ପକ୍ଷରୁ ସବୁ ଟିମ୍କୁ ବର୍ତ୍ତମାନ ସଜାଗ ରଖାଯାଇଛି। ବଡ଼ କଥା ରହୁଛି ଅଳ୍ପ ବର୍ଷାରେ ବି ଜଳବନ୍ଦୀ ଭଳି ପରିସ୍ଥିତି ସୃଷ୍ଟି ହୋଇଥାଏ, ୱାଟର ଲଗିଂ ପ୍ରୋବ୍ଲେମ ହେଇଥାଏ, ସେଭଳି କିଛି ସ୍ଥିତି ବର୍ତ୍ତମାନ ନଜରକୁ ଆସିଛି କି ଯଦି ଭୁବନେଶ୍ୱର କଥା ଆମେ କହିବା?
ନିଶ୍ଚୟ ଦୀପ୍ତି, ଆପଣ ଜାଣିଥିବେ ଭୁବନେଶ୍ୱରରେ ବର୍ଷା ହେଲେ ତଳିଆ ଅଞ୍ଚଳ ଆମେ ଯଦି କହିବା ବିଭିନ୍ନ ବସ୍ତି ଯେଉଁ ଅଛି, ଗଣ୍ଡମୁଣ୍ଡା ବସ୍ତି ହଉ କିମ୍ବା ସେପଟେ ଲକ୍ଷ୍ମୀ ସାଗର ବସ୍ତି ହଉ, ବିଭିନ୍ନ ସ୍ଥାନରେ ପାଣି ଜମିବାର ଆଗରୁ ମଧ୍ୟ ନଜିର ଆସିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱର କଥା ଦେଖିବା, ଭୁବନେଶ୍ୱର ବର୍ତ୍ତମାନ କୌଣସି ତଳିଆ ଅଞ୍ଚଳରେ ପାଣି ବର୍ତ୍ତମାନ ସୁଦ୍ଧା ପଶିବାର ନାହିଁ କିମ୍ବା ୱାଟର କୌଣସି ଲୋକ ଏଯାଏ ହନ୍ତସନ୍ତ ହୋଇନାହାନ୍ତି। କିନ୍ତୁ ଯଦି ଏଇଭଳି ଭାବରେ ବର୍ଷା ଲାଗି ରହେ ଦିନ ତମାମ, ତାହେଲେ ବସ୍ତି ଅଞ୍ଚଳରେ, ତଳିଆ ଅଞ୍ଚଳରେ ପାଣି ପଶିବାର ସମ୍ଭାବନା ଅଛି। ସେଥିପାଇଁ ବିଏମ୍ସିର ମଧ୍ୟ ପ୍ରସ୍ତୁତି ଅଛି। ଆଗୁଆ ପ୍ରସ୍ତୁତି ପରେ ଆଗୁଆ ପ୍ରସ୍ତୁତି କରିଛି ବିଏମ୍ସି। ତଳିଆ ଅଞ୍ଚଳରେ ବିଭିନ୍ନ ଫାୟାର ସର୍ଭିସ ହେଉ ବା ଅଗ୍ନିଶମ ବିଭାଗ ହେଉ, ଟିମ୍ ସଜାଗ ଅଛନ୍ତି ଏବଂ ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି।
ସମସ୍ତ ତଳିଆ ଅଞ୍ଚଳରେ ବିଏମସିର ସ୍ୱତନ୍ତ୍ର ଟିମ୍ ପ୍ରସ୍ତୁତ ଅଛନ୍ତି। କେଉଁଭଳି ଭାବେ ପାଣି ଜମିଲେ ପାଣିକୁ ଖାଲି କରିବେ, ପମ୍ପ ଲଗାଇ ପମ୍ପ ସାହାଯ୍ୟରେ ଖାଲି କରିବେ ଏବଂ ଆଗରୁ ଯେଉଁଭଳି ଭାବେ ବିଏମସି ମଧ୍ୟ ବିଭିନ୍ନ ଅଞ୍ଚଳରେ ପମ୍ପ ଲଗାଇ ପାଣି ଖାଲି କରିଥାଏ, ସେଇଭଳି ଭାବେ ମଧ୍ୟ ସଜାଗ ଅଛି। ଏବଂ ବର୍ତ୍ତମାନ ଯଦି ଦେଖିବା, ବିଏମସି ପକ୍ଷରୁ ସମସ୍ତ ପ୍ରସ୍ତୁତି ମଧ୍ୟ ସରିଛି। କେବଳ ସେତିକି ନୁହେଁ, ବିଭିନ୍ନ ଜାଗାରେ ଓଡିଆଫ ଟିମ୍ ସହିତ ଅଗ୍ନିଶମ ବିଭାଗ ମଧ୍ୟ ପ୍ରସ୍ତୁତ ଅଛନ୍ତି, କାରଣ ଆଗରୁ କୁହାଯାଇଥିଲା କି ପବନର ବେଗ ଟିକେ ରହିବ, 40ରୁ 45 ପବନ ରହିବ। ଆପଣ ଜାଣିଥିବେ।
ବିଲକୁଲ ସୌମ୍ୟରଞ୍ଜନ, ନିହାତି ଭାବରେ ଇଏ ତମାମ ଦିଗକୁ ଦେଖିଲେ ବିଏମସି ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଯଦି ୱାଟର ଲଗିଂ ଭଳି ସ୍ଥିତି ବି ଉତ୍ପନ୍ନ ହେଉଛି ଲଗାଣ ବର୍ଷାରେ, ତେବେ ତା ପାଇଁ ବି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୌମ୍ୟରଞ୍ଜନ ସେଠୀ, ଭୁବନେଶ୍ୱରରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ, ବିସ୍ତୃତ ସୂଚନା ଆମକୁ ଦେଉଥିଲେ।